ସ୍ୱାମୀ ବିବେକାନନ୍ଦ କହନ୍ତି, "They alone alive who live for others." ପୃଥିବୀର ଚାକଚକ୍ୟ ସ୍ଥାନରୁ ଆପଣ ପୁଣି ମାଟି, ପାଣି, ପବନକୁ ଆମର ଫେରି ଆସିବାର ପ୍ରକୃତ କାରଣ? ଫାର୍ଷ୍ଟ ଏଗ୍ରୋ ବିଜନେସ୍ ଯିଏକି ଆଇପିଓ ଲଞ୍ଚ କରିବ, that two ବହୁତ କମ୍ ଦିନ ଭିତରେ। ଏ ଗୋଟ୍ ବ୍ୟାଙ୍କ କିଭଳି କାମ କରେ? ଏବେ ଆପଣଙ୍କ ସହିତ କେତେ ଗୁଡ଼ାଏ ପରିବାର ଯୋଡ଼ି ଯାଇଛନ୍ତି। ସମ୍ପଦରେ ପ୍ରାଣୀ ସମ୍ପଦ ପାଇଁ ସେମାନେ ସମୃଦ୍ଧ ଥିଲେ।
ଯୋଉଟା କହନ୍ତି ଆମେ ମିସଗାଇଡେଡ୍ ବହୁତ ହଉଛୁ, ଆମେ ମଡର୍ଣ୍ଣାଇଜ ହଉନୁ, ମିସଗାଇଡେଡ୍ ହଉଛୁ ଭାଇ ଗୋଟେ।
ସରକାର ହୁଏତ ଏ ଦିଗ ପ୍ରତି ଟିକେ ଧ୍ୟାନ ଦେଉନାହାନ୍ତି, କାରଣ
ଆମେ ୱାର୍ଲଡର ଲାର୍ଜେଷ୍ଟ ଗୋଟ୍ ପପୁଲେସନ, ଆମେ କିନ୍ତୁ ଏକ୍ସପୋର୍ଟ କରିପାରୁନୁ।
ଆମର ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ଆପଣ ଏଇ ଛେଳି ଚାଷର କେତେ ଅପରଚ୍ୟୁନିଟି ଅଛି? ତ ଛେଳି ମାଂସ ବିକିକି ଜଣେ ଆର୍ଥିକ ସ୍ତରରେ ଉନ୍ନତ ହେଇପାରିବ ନା ଆଉ କିଛି ଅପସନ୍ ଅଛି? ମାନେ ଗୋଟେ ଛେଳିରୁ କେତେ ଗ୍ରାମ କ୍ଷୀର? ଛେଳି ଖତକୁ ଆପଣ ରାଜ୍ୟ ବାହାରକୁ ପଠାଉଛନ୍ତି, କାହିଁ କ'ଣ ଓଡ଼ିଶାରେ ମାର୍କେଟ ନାହିଁ ବୋଲି ଭାବୁଛନ୍ତି?
ଏଣ୍ଟରପ୍ରିନିୟର ସବୁବେଳେ ସେ ପାଣି ଭଳିଆ, ଯୋଉଠି ତାକୁ ଜାଗା ଦେବେ ସେ ସେଇଠି ପଳେଇବ।
ଗୋଟେ ଯଦି ମାଇକ୍ରୋ ଲେଭେଲରେ ଗୋଟେ ଏକ୍ଜାମ୍ପଲ ନେବା, ଯଦି ଗୋଟେ ପରିବାରକୁ ଆପଣ ଚାରୋଟି ଛେଳି ଦେଲେ, ତାହେଲେ ତାର ଗୋଟେ ବର୍ଷକର ହିସାବ ଦେଇପାରିବେ କେମିତି ତାର କେତେ ଟଙ୍କା ତାକୁ ମିଳିପାରିବ? ଯେବେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ରେକଗ୍ନାଇଜ କଲେ ମନ୍ କି ବାତ୍ରେ, ଆପଣଙ୍କ କଥା, ଆପଣଙ୍କ ଧର୍ମପତ୍ନୀଙ୍କ କଥା କହିଲେ।
ଅଲଗା state ରେ ହେଇଛି।
ଓଡ଼ିଶାରେ କିନ୍ତୁ ହେଇନି।
ଓଡ଼ିଶାରେ ହେଇପାରିନି।
ଦୀପ ତଳ ଅନ୍ଧାର ହେଇଯାଇଛି। ଆଉ 1 କୋଟିର ଆଉ 1 କୋଟି ବଢ଼ିଗଲେ 8,000 କୋଟି ହେଇଯାନ୍ତା। ଯଦି ଆମେ ଏଥିରେ ଫୋକସ୍ କରନ୍ତେ, ଆଉ ଓଡ଼ିଶାରେ ଏଇ ଯୋଉ ମାଗଣା ରାଉଣ୍ଡ ରେବାଡ଼ି ସିଷ୍ଟମଟା ବନ୍ଦ ହେଇଯାନ୍ତା ବୋଲି ମୁଁ ଭାବୁଛି। ଆମେ ତ ପାଠ ପଢୁଛେ, ଏଇ ଯୋଉ ବିଦେଶୀ ପାଠ ପଢୁଛେ, ଆମକୁ ପୁରା ବିଦେଶ ଆଡ଼କୁ ଅଗ୍ରସର କରୁଛି।
ସିଏ ଯାହା ବୁଝି ବତଉଛନ୍ତି, ଆମେ ତାଙ୍କ ବୁଦ୍ଧି ନଉଛୁ, ନିଜ ବୁଦ୍ଧି ଲଗାଉନୁ।
ଗୋଟେ ମାସରେ ହଜରେ 20 ଲକ୍ଷ ଛେଳି କୁ କଟାଯାଏ।
କଟାଯାଏ। ଏ 50 କୋଟି ପ୍ରାଣୀ ସମ୍ପଦ ଆମ ପାଇଁ ବହୁତ ବଡ଼ ସାହସ। ସବୁଦିନ ରାତିରେ ସେ ଗାଈ ଗୋରୁ ଗୁଡ଼ା ବାହାରେ ଶୋଇଥିବେ, ପ୍ଲାଷ୍ଟିକ ଖାଉଥିବେ। ଆମେ ମା ତ କହୁଛୁ, ମାର ଯତ୍ନ ନେଇ ତା ମାନେ ମୋର ମା ତ ଅଛନ୍ତି, କିନ୍ତୁ ସେ ମାକୁ ମୁଁ ରାସ୍ତାରେ ଛାଡ଼ି ଦେଇଛି।
ଜମା। ରାସ୍ତାରେ
କେବିକେରେ ଧାନ ଚାଷ, ମରିଚ ଚାଷ ଶିଖା ହୁଏ, ପ୍ରାଣୀ ସମ୍ପଦର ବେଶୀ ଟ୍ରେନିଂ ହୁଏ। ଅଲଗା ଲୋକର ଲଢ଼େଇଟା ଆମେ ଲଢ଼ିବାକୁ ଚେଷ୍ଟା କରୁଛୁ।
ଯଦି କୃଷି ଉପରେ ବିଶେଷ ଫୋକସ୍ କରାଯାଆନ୍ତା, ଆଉ କୃଷି ଯିଏକି ମଣିଷ ସଂଘର୍ଷ କରେ ଖାଦ୍ୟ ପାଇଁ।
ବୋଲେ ମୋର 20 ଲକ୍ଷ ଟଙ୍କାର ରେଭିନ୍ୟୁରେ ମୋର 18 କୋଟି ଟଙ୍କାର ସମ୍ପତ୍ତି ଆମର ସେଭ୍ ହେଇପାରୁଛି।
ଯଦି ସେଭ୍ ହେଇପାରୁଛି। ଯଦି କୌଣସି ଯୁବ ଉଦ୍ୟୋଗୀ ଚାହିଁବ ଆପଣଙ୍କ ସହିତ କନେକ୍ଟ ହେବା ପାଇଁ, ଆପଣ ତାକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସହିତ ସବୁ କିଛି ପ୍ରୋଭାଇଡ କରିବେ?
ଯେତେବେଳେ ଆମେ ୟୁଏସ୍ରେ ସାଣ୍ଟା କ୍ଲାରାରେ ଆମର ବିଜନେସ୍ ମଡେଲଟା ପ୍ରେଜେଣ୍ଟ କଲୁ, ସେଇ ଟାଇମ୍ରେ ଆଫ୍ରିକାନ୍ କଣ୍ଟ୍ରିଜ୍ରୁ ପାଞ୍ଚଟା ଛଅଟା କଣ୍ଟ୍ରିଜ୍ରୁ ଲୋକ ଆସିଥିଲେ।